ଛତ୍ରପୁର ନିକଟସ୍ଥ ତାମ୍ପରାଠାରେ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ଓ ଅମରାବତୀ ବୋଟିଂ କ୍ଲବର ମିଳିତ ଆନୁକୂଲ୍ୟରେ ୱାଟର ସ୍ପୋର୍ଟସ୍ କମ୍ପ୍ଲେକ୍ସ ଉଦ୍ଘାଟିତ ହୋଇଯାଇଛି। ଏହାକୁ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ, ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟଙ୍କ ଉପସ୍ଥିତିରେ ଆନୁଷ୍ଠାନିକ ଭାବେ ରିବନ କାଟି ଉଦ୍ଘାଟନ କରିଥିଲେ। ଏହାସହ ଛତ୍ରପୁର ବିଧାୟକ ଶ୍ରୀ ବେହେରା, ଗଞ୍ଜାମ ଜିଲ୍ଲାପାଳ ଶ୍ରୀ କୁଲାଙ୍ଗେ ଓ ଗଞ୍ଜାମ SP Brijesh Kumar Ray great big marble ବୋଟ୍ରେ ମିଳିତ ଭାବେ ବସି ଜଳକ୍ରୀଡ଼ାର ମଜା ନେଇଥିଲେ। ଅମରାବତୀ ବୋଟିଂ କ୍ଲବ ଓଡ଼ିଶା ସରକାରଙ୍କ ସହିତ ଚୁକ୍ତିନାମା କରି ରାଜ୍ୟର ବରକୂଳ ପରେ ଗଞ୍ଜାମ ଜିଲ୍ଲାର ଛତ୍ରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତାମ୍ପରା ପର୍ଯ୍ୟଟନସ୍ଥଳୀରେ ଦ୍ୱିତୀୟ ୱାଟର ସ୍ପୋର୍ଟସ୍ କମ୍ପ୍ଲେକ୍ସ ଭାବେ ପ୍ରତିଷ୍ଠା ହୋଇଛି। ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ପକ୍ଷରୁ ତାମ୍ପରାଠାରେ ଏପରି ୱାଟର ସ୍ପୋର୍ଟସ୍ କମ୍ପ୍ଲେକ୍ସ ଉଦ୍ଘାଟନ ହୋଇଥିବାରୁ ଛତ୍ରପୁର ବିଧାୟକ ଶ୍ରୀ ବେହେରା ପ୍ରଥମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଜିଲ୍ଲା ପ୍ରଶାସନ ଏବଂ ଏଭିସି ଅନୁଷ୍ଠାନକୁ ଧନ୍ୟବାଦ ଜଣାଇଥିଲେ। ରାଜ୍ୟର ଦ୍ୱିତୀୟ ୱାଟର ସ୍ପୋର୍ଟସ୍ କମ୍ପ୍ଲେକ୍ସ ତାମ୍ପରାଠାରେ ଉଦ୍ଘାଟିତ ହୋଇଥିବାରୁ ଗଞ୍ଜାମ ଜିଲ୍ଲାପାଳ ଶ୍ରୀ କୁଲାଙ୍ଗେ ଖୁସି ବ୍ୟକ୍ତ କରିବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବା ନିମନ୍ତେ ବହୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ବୋଲି କହିଥିଲେ। କେତେକ କାର୍ଯ୍ୟକ୍ରମ ସରିଥିବା ବେଳେ ଆଉ କିଛି କାର୍ଯ୍ୟ ଚାଲୁ ରହିଥିବା ସେ ସୂଚନା ଦେଇଛନ୍ତି। ଏହାଦ୍ୱାରା ପର୍ଯ୍ୟଟକମାନେ ଜଳାଶୟରେ double side banana boat, great big mobile ସମେତ 12 ପ୍ରକାର ଜଳକ୍ରୀଡ଼ା କରିପାରିବେ। ଏହାସହ ସ୍ୱଚ୍ଛ ତାମ୍ପରା, କ୍ଲିନ୍ ତାମ୍ପରାର ବାର୍ତ୍ତା ଦେଇଥିଲେ ଜିଲ୍ଲାପାଳ। ଏହାସହ ଆନ୍ଧ୍ରପ୍ରଦେଶର ପର୍ଯ୍ୟଟକମାନଙ୍କୁ ତାମ୍ପରା ପର୍ଯ୍ୟଟନସ୍ଥଳୀକୁ ଆଣିବା ନିମନ୍ତେ ଆନ୍ଧ୍ରର ଟିଟିଏଏ ସହ ଅମରାବତୀ ବୋଟିଂ କ୍ଲବର ଚୁକ୍ତିନାମା ହୋଇଥିବା ଜଣାପଡ଼ିଛି। ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।